ଅଶ୍ୱିନୀ ବୈଷ୍ଣବଙ୍କ ଫୋକସ୍ କଟକ। ଗୋଟିଏ ମାସରେ ତିନି ଥର ଗସ୍ତ କଲେଣି। ଚଳିତ ମାସରେ ତୃତୀୟ ଥର ପାଇଁ କଟକ ଗସ୍ତରେ ଆସିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଗତକାଲି କଟକସ୍ଥିତ ସମାଜ କାର୍ଯ୍ୟାଳୟକୁ ଯାଇଥିଲେ ରେଳମନ୍ତ୍ରୀ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସମାଜ ଅଫିସକୁ ପରିଦର୍ଶନ କରିଥିଲେ। ଆଜି କଟକ ସଦରର ପରମହଂସଠାରେ ଥିବା ହଂସନାଥ ମହାଦେବଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ପରମହଂସଠାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବେ ରେଳମନ୍ତ୍ରୀ। ମଧ୍ୟାହ୍ନ 12ଟା 15 ମିନିଟ୍ରେ ଯଶପଡ଼ା ପଡ଼ିଆଠାରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। କଟକ ଲୋକସଭାର ସବୁ ନିର୍ବାଚନ ମଣ୍ଡଳୀ ବୁଲିଲେଣି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କ ବାରମ୍ବାର କଟକ ଗସ୍ତ ଆସନ୍ତା ନିର୍ବାଚନରେ ସେ ଏଠାରୁ ଲୋକସଭା ପ୍ରାର୍ଥୀ ହେବା ସମ୍ଭାବନାକୁ ବଢ଼ାଉଛି। ତେବେ ଗଣମାଧ୍ୟମରେ ଏ ସମ୍ପର୍କିତ ପ୍ରଶ୍ନରେ ଚୁପ୍ ରହିଥିଲେ ରେଳମନ୍ତ୍ରୀ। ପୂର୍ବରୁ କଟକ ଲୋକସଭା କ୍ଷେତ୍ରର ଚାରିଟି ବିଧାନସଭା ଅଞ୍ଚଳ ଗସ୍ତ କରିଥିଲେ। ପରେ ବାଲେଶ୍ୱର ଗସ୍ତ ବେଳେ କଟକ ଷ୍ଟେସନରେ ବି ଓହ୍ଲାଇଥିଲେ। ଏବେ ପୁଣି କଟକ ଗସ୍ତକୁ ନେଇ ଚର୍ଚ୍ଚା ହେଉଛି। କଟକରୁ ଅଶ୍ୱିନୀ ବୈଷ୍ଣବ ଲଢ଼ିବା ଏକ ପ୍ରକାର ନିଶ୍ଚିତ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଯଦି କହିବା, ଆଗରୁ ବାଲେଶ୍ୱରରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୋଟେ ପ୍ରକାର ସ୍ପଷ୍ଟ କଲେ ଯେ ନା, ନନା ଅଛନ୍ତି। ତ ବାଲେଶ୍ୱରର ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ଥମିଗଲା। କିନ୍ତୁ ବର୍ତ୍ତମାନ କଟକରୁ ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ବାରମ୍ବାର ମାରାଥନ ଗସ୍ତ କରୁଛନ୍ତି ଏବଂ ଲଢ଼ିବେ କି ନାହିଁ ପ୍ରଶ୍ନର ବି କୌଣସି ଉତ୍ତର ଦେଉନାହାନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ ଗତ 6 ତାରିଖ, 7 ତାରିଖ 2 ଦିନ ଧରି କଟକ ଲୋକସଭା କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ବୁଲିଥିଲେ ଏବଂ ସେ 6 ତାରିଖରେ ବାଙ୍କି ଖଣ୍ଡପଡ଼ାରେ ଗସ୍ତ କରିଥିଲେ ଦୁଇଟି ନିର୍ବାଚନ ମଣ୍ଡଳୀ। ସେଭଳି 7 ତାରିଖରେ ଆଠଗଡ଼ ତିଗିରିଆ ଯାଇକି ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁର ଗସ୍ତ କରିଥିଲେ। ତେଣୁ ଏବେ ପୁଣି ଯେତେବେଳେ ପୁଣି ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି ଏବଂ ମାସକ ଭିତରେ ଦୁଇ ଦୁଇ ଥର ଗସ୍ତ କରୁଛନ୍ତି, ଯଦି ଆପଣ ୟା ପୂର୍ବରୁ ଦେଖିବେ, ସେ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, କଟକକୁ ଆସିଛନ୍ତି ବା କଟକ ରାସ୍ତା ଦେଇକି ଯାଇଛନ୍ତି, କର୍ମକର୍ତ୍ତାଙ୍କୁ ଭେଟିଛନ୍ତି। ଏବଂ ଯଦି ଆଜିକାର ଯୋଉ କାର୍ଯ୍ୟକ୍ରମ ତାଙ୍କର ଦେଖିବେ, ଏ କାର୍ଯ୍ୟକ୍ରମରୁ ଜଣା ପଡୁଛି ଯେ ହୁଏତ ଏଇଟା ସ୍ପଷ୍ଟ ହଉଛି ଯେ ସେ କଟକରୁ ହିଁ ସଂସଦୀୟ କ୍ଷେତ୍ରରୁ ଛିଡା ହେବେ, ଲୋକସଭା ଆସନରୁ ଛିଡା ହେବେ। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଛିଡା ହେବାର ନାହିଁ ବାଲେଶ୍ୱରରୁ ଏବଂ ବାଲେଶ୍ୱରରେ ନନା ଅଛନ୍ତି ବୋଲି ସେ ନିଜେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ କଟକ ହିଁ ତାଙ୍କର ସଂସଦୀୟ କ୍ଷେତ୍ର। ଆଗାମୀ ନିର୍ବାଚନରେ ସେ କଟକରୁ ହିଁ ଛିଡା ହେବେ। ସେ ଯେତେବେଳେ ଗତକାଲି ସେ ଆସିଥିଲେ, କଟକରେ ରାତ୍ରି ଯାପନ କରିଛନ୍ତି। ଗତକାଲି ସେ ବରିଷ୍ଠ ବିଜେପି ନେତା ସମୀର ଦେଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି ଏବଂ ଆଜି ପରମହଂସ ମନ୍ଦିର କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଯଶପଡ଼ା ପଡ଼ିଆରେ ଗୋଟେ ବିଜେପି କର୍ମକର୍ତ୍ତା, ଏହି କଟକ ସଦର ନିର୍ବାଚନ ମଣ୍ଡଳୀର, ସେଠି ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବା ହେଲେ ହୁଏତ ଏଇଟା ହିଁ ସ୍ପଷ୍ଟ ଯେ ସେ କଟକରୁ ହିଁ ଛିଡା ହେବେ, କଟକ ହିଁ ତାଙ୍କର ସଂସଦୀୟ କ୍ଷେତ୍ର ଏବଂ ପୂର୍ବରୁ ସେ ବାଲେଶ୍ୱରରୁ ଛିଡା ହେବା
ଓକେ ବିଭୂତି, ଗତ ବର୍ଷ ଗତ ନିର୍ବାଚନରେ, 2019 ନିର୍ବାଚନରେ ଯଦି ଦେଖିବା, ପ୍ରକାଶ ମିଶ୍ର କଟକ ସଂସଦୀୟ କ୍ଷେତ୍ରରୁ ବିଜେପି ପାଇଁ ଛିଡ଼ା ହୋଇଥିଲେ, କ୍ୟାଣ୍ଡିଡେଟ୍ ଥିଲେ। ବର୍ତ୍ତମାନ ତାଙ୍କର ସଂଗଠନ ସେମିତି କିଛି ମଜବୁତ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ପ୍ରକାଶ ମିଶ୍ରକୁ କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ ଏବଂ ବା ସିଏ ଆଉ ପ୍ରାର୍ଥୀ ହେବେ ବୋଲି ସେଭଳି କୌଣସି ଚର୍ଚ୍ଚା ନାହିଁ ବା ତାଙ୍କୁ ବିଜେପି କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ପ୍ରକାରାନ୍ତରେ ଯୋଗ ଦେଇଛନ୍ତି ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଜାରି ରହିଛି ଯେ ସିଏ ହିଁ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ଯେହେତୁ ଜଣେ ରେଳମନ୍ତ୍ରୀ ବା କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସେ ବାରମ୍ବାର ଗସ୍ତ କରୁଛନ୍ତି, ତ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ସିଏ ହିଁ କଟକରୁ ଛିଡା ହେବେ, କଟକରୁ ପ୍ରାର୍ଥୀ ହେବେ। ପ୍ରିୟଙ୍କା।
ବିଲକୁଲ, ଏନେଇ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଏହାର କୌଣସି ସିଧାସଳଖ ଜବାବ ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କଟକରୁ ଅଶ୍ୱିନୀ ଲଢୁଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।